ଓଡ଼ିଶା ଗ୍ରାମ୍ୟବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟବ୍ୟାଙ୍କ, ବିସି ବନ୍ଦେ ବନ୍ଦେ। बोलो भाई भारत माता की! बोलो भाई भारत माता की! बोलो भाई भारत माता की!
ଓଡ଼ିଶାର ବିସି ଅଧିକାର ପାଉ!
ଅଧିକାର ପାଉ, ଅଧିକାର ପାଉ!
ଭାରତ ମାତା କି! ଭାରତ ମାତା କି!
भारत माता की! भारत माता की! वंदे वंदे वंदे
ମାତରମ୍! ମାତରମ୍!
ମାତରମ୍!
ମାନିନିଅ, ଚଳିବ, ନିଆ ଚଳିବ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଚିହ୍ନାଇଛି କିଏ? ମା ମାନଙ୍କୁ ଏକ କରି ବ୍ୟାଙ୍କକୁ ନେଇଛି କିଏ? ଘରେ ଘରେ ବୁଲି ସେବା ଦେଇଛି କିଏ?
ଅଦିତି ଦିଦି କହୁଛନ୍ତି।
ଲୋକମାନଙ୍କୁ ଇନ୍ସୁରାନ୍ସ ଏପିୱାଇ କରିଛି କିଏ? ବ୍ୟାଙ୍କକୁ ସରକାର ସହ ଯୋଡ଼ିଛି କିଏ? ସମୟରେ ଘର ଘର ବୁଲି ସେବା ଦେଇଛି କିଏ? ଆମ ହକ୍ ଦେଇ।
ମଧୁସ୍ମିତା ଶତପଥୀ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଆସୋସିଏସନର ସେକ୍ରେଟାରୀ। ଆମେ ଆସିଛୁ ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆସୋସିଏସନରୁ 700+ ବିସି ମାନେ ଆମ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କୁ ଆମର କିଛି ବାର୍ତ୍ତା ଦେବା ପାଇଁକି ଯେ ଆମେ ଦୀର୍ଘ 10 ବର୍ଷ ହେଲାଣି, ଯେତେବେଳେ ମହାମାରୀ ଆସିଥିଲା ସେତିକି ପିରିୟଡ଼ରୁ ତା ପୂର୍ବରୁ 10 ବର୍ଷ ହେଲାଣି ପିଲାମାନେ ଡୋର୍ ଟୁ ଡୋର୍ ଯାଇକି ସର୍ଭିସ୍ ଦେଇ ଦେଇ ଆସୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ କୌଣସି ଇନକ୍ରିଜ୍ କରାଯାଇ ନାହିଁ। ଆମର କ'ଣ ଆମ ପରିସ୍ଥିତିର କୌଣସି ଇନକ୍ରିଜ୍ କରିବା ବଦଳରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଟୋଟାଲି ଓଡ଼ିଶା ରାଜ୍ୟ ସରକାର ବାହାର କରିଦେଲା। ଯେଉଁ କହନ୍ତିନି ମା, ଗୋଟେ ଶରୀରର ଗୋଟେ ଅଙ୍ଗକୁ ବାହାର କରିକି ଫୋପାଡ଼ି ଦେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ। ଓଡ଼ିଶା ରାଜ୍ୟ ସରକାର ଅଗଷ୍ଟ 11 ତାରିଖ ଦିନ ବାହାର କଲା ଯେ ସେ ପ୍ରତ୍ୟେକ ପଞ୍ଚାୟତରେ CSP plus point ବାହାର କରିବେ, ସେଥିରେ ଛଅଟି ବ୍ୟାଙ୍କକୁ ସେବା ଦିଆଯିବ। ତାହେଲେ ଆମେ କ'ଣ, ଆମେ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଭାଇ ଭଉଣୀମାନେ ଘର ଘର ତ ବୁଲିକି 10 ବର୍ଷ ହେଲାଣି ବ୍ୟାଙ୍କକୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଉନ୍ନତି କରିବା ସହିତ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ଯେଉଁ ଯୋଜନା ବାହାର କରିଛନ୍ତି, ତାଙ୍କୁ ଆମେ ଫଳପ୍ରଦ କରିସାରିଲା ପରେ ଏବେ ଗୋଟେ ରାଜ୍ୟ ସରକାର ଗୋଟେ ଘର କରିଦେବ, ଘର କରିଦେଲେ ଗୋଟେ ବସିଯିବେ, ବ୍ୟାଙ୍କ ସେବା ପାଇଁକି ଜଣେ ବସିଯିବ, ଲୋକ ଆସିବେ, ତାକୁ ଟିପ ଦେବେ, ପଇସା ଉଠେଇକି ଯିବେ, ବାସ୍ ଏଇଆ। ଆଉ ଆମେ ଯେଉଁ ପରିସ୍ଥିତିରେ, ଯେଉଁ କରୋନା ସମୟରେ ଆମ ପିଲା ଛୁଆଙ୍କୁ ଛାଡ଼ି ଦେଇକି ଅଲଗା ପିଲାଙ୍କ କଥା ଭାବିକି କିଏ ରାଜ୍ୟ ସରକାରଙ୍କର ପଇସା ଯୋଜନା ସବୁ ପଇସା ଘରେ ଘରେ ଦେଇକି ଆସିଲୁ, ତାର କ'ଣ କିଛି ଫଳ ନାହିଁ? ତେଣୁ ଆମେ କହିବାକୁ ଚାହୁଁଛୁ ରାଜ୍ୟ ସରକାରକୁ, ଆମ 10 ବର୍ଷର ପରିଶ୍ରମକୁ ଫଳ କରନ୍ତୁ, ଫଳପ୍ରଦ କରନ୍ତୁ। ତାକୁ ମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ତା ଅଧିକାର ଦିଆଯାଉ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସିମାନଙ୍କୁ ତାଙ୍କ ଅଧିକାର ଦିଆଯାଉ। ସେମାନେ କ'ଣ ପାଇଁକି ବାହାର କରାଯାଇଛି? ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କ'ଣ ପାଇଁକି ନିଯୁକ୍ତି କରାଯାଉନି? କ'ଣ ପାଇଁ ତାଙ୍କୁ ତାଙ୍କ ଅଧିକାର ଦିଆଯାଉନି? ସେଇ ବିଷୟରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆମମାନଙ୍କୁ ପଚାରନ୍ତୁ ଯେ ତମମାନଙ୍କ ନାଁ କ'ଣ ପାଇଁ ନାହିଁ। ଆମେ ଗ୍ରିଭାନ୍ସ ଠାରୁ ଆରମ୍ଭ କରିକି, ଆମେ ଫାଇନାନ୍ସ ମିନିଷ୍ଟରଙ୍କଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଲେଟର ଦେଇସାରିଛୁ ଯେ ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆମେ ବହୁ ଅସୁବିଧାରେ ଅଛୁ ବିସିମାନେ। କିନ୍ତୁ ଆମର ଏପର୍ଯ୍ୟନ୍ତ ହେଲାଣି କେହି ଆକ୍ସନ୍ ନେଇନାହାନ୍ତି। କିନ୍ତୁ ରାଜ୍ୟ ସରକାର ଅଗଷ୍ଟ 11 ତାରିଖ ଦିନ ବାହାର କରିଦେଲେ କ୍ୟାବିନେଟ୍ ବସେଇକି ଯେ ଛଅଟି ବ୍ୟାଙ୍କକୁ ପ୍ରିଭିଲେଜ୍ ଦିଆଯିବ, ଯେଉଁମାନେ ଅଛନ୍ତି କର୍ପୋରେଟ୍ ବିସି ଅଛନ୍ତି। କିନ୍ତୁ ଆମେ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆମକୁ, ଆମ ବିସି ଭାଇ ଭଉଣୀମାନଙ୍କୁ ବ୍ୟାଙ୍କ ଅଣ୍ଡରରେ ରଖିକି ଆମକୁ ବନ୍ଦ କରାଯାଇଛି। ତେଣୁ ଆମକୁ ଆମ ଅଧିକାର ଦରକାର, ଆମ ଦାବି ପୂରଣ କରିବା ଦରକାର। ଆଉ ରାଜ୍ୟ ସରକାର ଆମର କ'ଣ ଅସୁବିଧା ହେଇଛି ଆମକୁ ସେ ପଚାରନ୍ତୁ, ଆମକୁ ପ୍ରପର ଆମର ରାଇଟ୍ସ ଆମକୁ ଫେରାନ୍ତୁ। ଆମେ ଚାହୁଁଛୁ, ଆମେ ଯେଉଁ ପଞ୍ଚାୟତରେ SLBC ଅନୁସାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଣ୍ଡରରେ ପ୍ରତ୍ୟେକ ପଞ୍ଚାୟତ ଥିଲା, ସେ ପଞ୍ଚାୟତରେ କେବଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସିମାନେ ରହିବେ, ଆଉ କୌଣସି ବିସିମାନଙ୍କୁ ନିୟୋଜିତ କରୁନି। ଆମର ଏତିକି ଅନୁରୋଧ। ଯଦି ଆମ ଅନୁରୋଧ ସେ ନ ରଖିବେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ବାହାରିବୁ, ଏହା ଆହ୍ୱାନ କରୁଛି। ଏହା ଆମର ବିସି ଭାଇ ଭଉଣୀଙ୍କ ତରଫରୁ ଓଡ଼ିଶା ସରକାରଙ୍କ ପାଖରେ ଦାବି।